ପଞ୍ଚାୟତ ସ୍ତରରୁ ସର୍ବସାଧାରଣଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ସେମାନେ ଆଜି ବି ସରକାରଙ୍କଠାରୁ ଅନେକ ଆଶା ରଖିଥିଲେ ମଧ୍ୟ ଦୁଇ ଦଫା ଦାବି ପୂରଣ ପାଇଁ ରାଜ୍ୟ ସାରା ଆଜିଠାରୁ 17 ଅଗଷ୍ଟ ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରିବା ପାଇଁ ନିଷ୍ପତ୍ତି ନେଇ ସରକାର ଆମ ଦାବି ପୂରଣ କର ବୋଲି ସ୍ଲୋଗାନ ଦେଉଛନ୍ତି। ତେବେ ଗଜପତି ମୋହନା ବ୍ଲକରେ କାର୍ଯ୍ୟରତ ପିଇଓ ମାନେ ମଧ୍ୟ କଳାବ୍ୟାଚ୍ ପରିଧାନ କରିଛନ୍ତି। ତେବେ ଏନେଇ ସେମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ଶ୍ରୀହରି ପ୍ରଧାନ। ଦେଖନ୍ତୁ ଏହି ରିପୋର୍ଟ।
ପଞ୍ଚାୟତ ସ୍ତରରୁ ସର୍ବସାଧାରଣଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପଞ୍ଚାୟତର ଭୂମିକା ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ପିଓମାନଙ୍କର ଭୂମିକା ସେଥିମଧ୍ୟରେ ଅନ୍ୟତମ। କାହିଁକିନା ସେମାନେ ଘରକୁ ଘର ବୁଲି ମଧ୍ୟ ସର୍ବସାଧାରଣଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ନିଜକୁ ସମୟ ବାହାର କରି ସେମାନେ ଲୋକଙ୍କ ପାଖରେ ପହଞ୍ଚାନ୍ତି। କିନ୍ତୁ ଆଜି ଯାହା ଦେଖୁଛୁ ଆମେ ଯେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ପିଓମାନେ ଅଛନ୍ତି, ବର୍ତ୍ତମାନ ସେମାନେ ଆଜିଠାରୁ କଳା ବ୍ୟାଜ ପ୍ରଦାନ ମାନେ କଳା ବ୍ୟାଜ ଧାରଣ କରିଛନ୍ତି। ତ ସେମାନେ କାହିଁକି କଳା ବ୍ୟାଜ ଧାରଣ କରିଛନ୍ତି ସେ ନେଇ ଆମ ସହିତ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଏ ବ୍ଲକ ମୋହନା ବ୍ଲକରେ ଏବଂ ମୋହନା ବ୍ଲକରେ ବିଭିନ୍ନ ପ୍ରକାର ପଞ୍ଚାୟତର ଅନେକ ପିଓମାନେ ଅଛନ୍ତି। କିନ୍ତୁ ସେମାନେ ଆଜିକା ଠାରୁ କାହିଁକି କଳା ବ୍ୟାଜ ପରିଧାନ କରୁଛନ୍ତି? କାହିଁକି ନା ହୁଏତ ସରକାର ସେମାନଙ୍କ ପ୍ରତି କୌଣସି ପ୍ରକାର ବୈମାତୃକ ମନୋଭାବ ପୋଷଣ କରିଛନ୍ତି କି, କିମ୍ବା ସେମାନେ ଯେଉଁଭଳି ଭାବେ ନିଜର କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି ସରକାର ସେମାନଙ୍କ ଗୁହାରି ବୋଧେ ଶୁଣୁନଥିବେ। ତେଣୁ ଆମ ସହିତ ସେଇ ପିଓମାନେ ଅଛନ୍ତି, ଆମେ ତାଙ୍କ ପାଖକୁ ସିଧାସଳଖ ଯିବା ଏବଂ ଆଲୋଚନା କରିବା ଯେ ଆଜ୍ଞା, ଆପଣ ବର୍ତ୍ତମାନ ଏଇ ଯେଉଁ ଦେଖିପାରୁଥିବେ ଯେ ପିଓମାନେ ଅଛନ୍ତି, ଏମାନେ କାହିଁକି କଳା ବ୍ୟାଜ ପରିଧାନ କରିଛନ୍ତି? ଆପଣ ଦେଖନ୍ତୁ, ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ଗଜପତି ଜିଲ୍ଲା ଶାଖାର ଦୁଇ ଦଫା ଦାବି ନେଇ 7 ଅଗଷ୍ଟ ଠାରୁ 17 ଅଗଷ୍ଟ 2023 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ ପରିଧାନ କରିବେ। କିନ୍ତୁ କାହିଁକି, ଆମେ ସେମାନଙ୍କ ଠାରୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଯେଉଁ ଏଇ କଳା ବ୍ୟାଜ ପରିଧାନ କରିବାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ଗ୍ରାମ ପଞ୍ଚାୟତ ସ୍ତରରେ ସରକାରଙ୍କର ସବୁ ପ୍ରକାର କାମ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ଦ୍ୱାରା ସମ୍ପାଦିତ ହୁଏ। କିନ୍ତୁ ଏ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ସରକାର ପାତର ଅନ୍ତର କରି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ବିଭିନ୍ନ ପ୍ରକାର ଦାବି, ବିଭିନ୍ନ ପ୍ରକାର ଅସୁବିଧା ଅଛି, ତାକୁ ପୂରଣ କରୁନାହାନ୍ତି। ତେଣୁ ଆମେ ଆଜିଠାରୁ 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ ପିନ୍ଧି ଶାନ୍ତି ଶୃଙ୍ଖଳା ସହିତ କାମ କରିବୁ। 17 ତାରିଖ ପୂର୍ବରୁ ଯଦି ଆମର ଦାବି ପୂରଣ ନ ହେବ, ତାହେଲେ 18 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ସରକାରଙ୍କୁ ଆମେ ଏହି ଚେତାବନୀ ଦେଉଛୁ।
ତ ଆପଣ ଯେଉଁ ଦୁଇଟି ଦାବି ଆପଣ ପୋଷ୍ଟରେ ଲେଖିଛନ୍ତି, ମୁଖ୍ୟ ଦୁଇଟି ଦାବି କ'ଣ ରହୁଛି ଆଜ୍ଞା?
ଶିକ୍ଷାଗତ ଯୋଗ୍ୟତାରେ ଅସଙ୍ଗତି ଦୂରୀକରଣ, ଯାହାକି ଯୁକ୍ତ 2ରୁ ଯୁକ୍ତ 3କୁ କାର୍ଯ୍ୟକାରୀ କରାଯିବ। ପେ ଲେବୁଲର ଅସଙ୍ଗତି ଥିବା ଲେବୁଲ 5ରୁ ଲେବୁଲ 9କୁ ଉନ୍ନୀତ କରିବା ସକାଶେ ଆମର ଆନ୍ଦୋଳନ। ଏଥିସହିତ ପିଓମାନଙ୍କର ଯେଉଁ 10 ବର୍ଷ କାର୍ଯ୍ୟକାଳ ସରିବ, ସେମାନଙ୍କୁ ପ୍ରମୋସନ କରାଯାଇ ଉନ୍ନତ କରାଯାଇ ପଦର ଉନ୍ନତି କରାଯାଇ ଜିପିଡିଓକୁ ପ୍ରମୋସନ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ଇଏ ଥିଲା ସେମାନଙ୍କର ମୁଖ୍ୟ ଦାବି। କିନ୍ତୁ ଆପଣ ବର୍ତ୍ତମାନ ଆମ ସହିତ ଅନ୍ୟ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖକୁ ମଧ୍ୟ ଯିବା, ପଚାରିବା। ଆଜ୍ଞା, ବର୍ତ୍ତମାନ ଆପଣମାନେ ଯେଉଁ କଳା ବ୍ୟାଜ ପ୍ରଦାନ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଆପଣମାନେ ସରକାରଙ୍କ ପାଖରୁ କ'ଣ ଦାବି କରୁଛନ୍ତି, ଯାହାକି ଆପଣଙ୍କର ଯଦି ଦାବି ପୂରଣ ନ କରନ୍ତି ସରକାର, ଆଗାମୀ ଦିନରେ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ?
ସାର୍, ଆମର 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ଆମର ଦାବି ପୂରଣ ନ ହୁଏ, 18 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଛୁ। ତ ଆମର ପ୍ରଥମ ଦାବି ରହିଲା ଯେ ଆମର ଏଣ୍ଟ୍ରି ଲେଭେଲ୍ +2ରୁ +3 କରିବା ପାଇଁ, ଆଉ ଲେଭେଲ୍ 5ରୁ 9 ଏବଂ ଦରମା 21,700ରୁ 34,400କୁ ଉନ୍ନୀତ କରିବା ପାଇଁ ଆମର ଦାବି ରହିଛି।
ତ ଏଇ ଯେଉଁ ଆପଣମାନେ ଯେଉଁ ଦାବି ରଖୁଛନ୍ତି ଯେ +2ରୁ ଉନ୍ନୀତ ଯେଉଁମାନେ କରିପାରିବେ, କିନ୍ତୁ ତା ପୂର୍ବରୁ କ'ଣ ଅନ୍ୟମାନେ ତାଠୁ କମ୍ ଶିକ୍ଷାଗତ ଯୋଗ୍ୟତାରେ ଚାକିରି କରୁଛନ୍ତି?
ନାଇଁ, ଆମର ଶିକ୍ଷାଗତ ଯୋଗ୍ୟତା +2 ଏଣ୍ଟ୍ରି ଲେଭେଲଟା ଯେଉଁମାନେ ପିଓ ପାଉଛନ୍ତି, ମାନେ ଜବ୍ ପାଉଛନ୍ତି, ସେମାନଙ୍କୁ +2ରେ ରଖାହେଉଛି। ଯେହେତୁ +2 ଏଣ୍ଟ୍ରି ଲେଭେଲରେ ଯଦି +2 ରହିବ, ସେମାନଙ୍କର ପେ ଲେଭେଲ୍ 5, ଦରମା ହେଉଛି 21,700 ରହୁଛି। ଯଦି ଆମର +3 ହେବ, ତାହେଲେ ଆମର ଲେଭେଲ୍ 9 ହେଇକି 34,400କୁ ଉନ୍ନୀତ ହେବ।
କିନ୍ତୁ ସରକାର ଆପଣମାନଙ୍କର ଯେଉଁ ବ୍ୟବସ୍ଥା ଯେଉଁ ଆପଣମାନେ ଚାହୁଁଛନ୍ତି, ସେଇଟା କ'ଣ ଆପଣମାନଙ୍କର ସରକାର ବର୍ତ୍ତମାନ ଶୁଣୁନାହାନ୍ତି? ଆପଣ ମଧ୍ୟ ଆଗରୁ କେତେଥର ଆଗରୁ ଅଭିଯୋଗ କରିଛନ୍ତି ସରକାରଙ୍କୁ?
ଆଗରୁ ବହୁତ ଥର ଅଭିଯୋଗ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି କାର୍ଯ୍ୟକାରୀ ହେଇନି, ସଫଳ ହେଇନୁ। ଆଉ ବର୍ତ୍ତମାନ ଆମେ ଆମର ଯଦି ଦାବି ପୂରଣ ନ ହେବ, 18 ତାରିଖରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ତ ଏ ନେଇ ଆଜି ଆପଣମାନେ କାହା ଜରିଆରେ ବର୍ତ୍ତମାନ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛନ୍ତି? କାହା ଜରିଆରେ ଆପଣ ଆଜି ଦାବିପତ୍ର ପ୍ରଦାନ କରୁଛନ୍ତି?
ଦେଖନ୍ତୁ, ବହୁତ ଥର ଆମର ସିନିୟର ପିଓମାନେ ମଧ୍ୟ ଆଗରୁ ଆନ୍ଦୋଳନ କରିଥିଲେ, କିନ୍ତୁ ସରକାର କୌଣସି କଥା ତାଙ୍କର ମାନିନାହାନ୍ତି, ଦାବି ପୂରଣ କରିନାହାନ୍ତି।
ସେମାନେ ବାଧ୍ୟ ହୋଇ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚଢ଼ିକି ସେମାନଙ୍କର ଦାବିକୁ କରିକି ଆଣିକି ଆଉ ଅନ୍ୟ ପିଓମାନେ, ସିନିୟର ପିଓମାନେ ଦରମାର ଅଭିବୃଦ୍ଧି କରିଛନ୍ତି। କିନ୍ତୁ ସରକାର ଆମ କଥାକୁ ମାନିନାହାନ୍ତି। ତେଣୁ ଆଜି ମଧ୍ୟ ଆମେ ଯେତିକି ଏବେ ଜୁନିୟର ବ୍ୟାଚ୍ ଅଛୁ, ଏବେ ଯେଉଁମାନେ ଆମେ ରନିଂରେ ଅଛୁ, ଯେଉଁମାନେ କାର୍ଯ୍ୟରତ ଅଛୁ, ଆମେ ସରକାରଙ୍କୁ ପୁନର୍ବାର ଦାବି ଉପସ୍ଥାପନା କରୁଛୁ ଯେ ଏତେ ଗୁଡ଼ାଏ କାମ ଆମ ଉପରେ ଲଦି ଦେଉଛନ୍ତି, କିନ୍ତୁ ଆମର ଆଉ ପରିବାର ପରିପୋଷଣ ପାଇଁ ମଧ୍ୟ ଆମକୁ ସେମିତି ଦରମା ପ୍ରକାର ଆମକୁ ଦିଆଯାଇପାରୁନି ବର୍ଦ୍ଧିତ ଆକାରରେ। ତେଣୁ ଆମକୁ ଦରମା କିଛି ତ ସର୍ଟରେ କହିଲେ ଆମକୁ ଦରମାଟା ଆମକୁ ଅଧିକ କରାଯାଉ, ଆମର ପଦୋନ୍ନତି କରାଯାଉ। ଏ ଦାବି ଯଦି ଆମର ହେବ, ପୂର୍ଣ୍ଣ କରିବ, ତାହେଲେ ସରକାର କଥା ମାନିବୁ। ଯଦି 17 ତାରିଖ ସୁଦ୍ଧା ଆମର ଏ ଦାବି ପୂର୍ଣ୍ଣ ନ ହୁଏ, 18 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ସରକାରଙ୍କ ରାଜଦାଣ୍ଡରେ ଆମେ ସମସ୍ତେ ଯାଇକି ଅନଶନ କରିବାକୁ ବାଧ୍ୟ ହେବୁ।
ନିଶ୍ଚୟ ଭାବେ ଯାହା ଶୁଣିପାରୁଥିଲେ, ଇଏ ଥିଲା ପିଓମାନଙ୍କର ମୁଖ୍ୟ ଅଭିଯୋଗ ଯେ ସରକାରଙ୍କ ପାଖରେ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, କିନ୍ତୁ ସରକାର ସେମାନଙ୍କ ଗୁହାରି ଆଜି ସୁଦ୍ଧା ଶୁଣୁନାହାନ୍ତି। ଯଦି ଏହି ଖବର ପ୍ରସାରଣ ପରେ ହୁଏତ ସରକାରଙ୍କର ଏମାନଙ୍କ ପ୍ରତି ଦୃଷ୍ଟି ପଡ଼ିବ କି ଏବଂ ପିଓମାନଙ୍କର ଯେଉଁଭଳି ଭାବେ ଯେଉଁ ଅଭିଯୋଗ ରହିଛି, ସେମାନେ ଯେଉଁ ଦାବି ରହିଛି, ହୁଏତ ସରକାର ପୂରଣ କରିପାରିବେ କି? ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।